Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି 2026, ଯେଉଁଥିରେ ଟୋଟାଲ୍ ପଦବୀ ରହୁଛି 66 ଗୋଟି। ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା PG with 55% marks, ମାନେ PG ଲେବୁଲରେ କି 55% ମାର୍କ ରଖିଥିଲେ ଇଲିଜିବୁଲ୍ ହୋଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନେଟ୍ କିମ୍ବା PhD ଦରକାର ନାହିଁ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି government college. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ରେ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। Place of posting district wise Odisha ଭିତରେ ହିଁ ରହିଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ବଟାନି ରହିଛି ଛଅଟି ପୋଷ୍ଟ ପାଇଁ ଭେକେନ୍ସି। ଦେନ୍ କେମିଷ୍ଟ୍ରି ରହିଛି ଚାରିଟି ପୋଷ୍ଟ। କମର୍ସରେ ସେମିତି ସାତଟି ପୋଷ୍ଟ ରହିଛି। କମ୍ପ୍ୟୁଟର ସାଇନ୍ସରେ ସେମିତି 10ଟି ପୋଷ୍ଟ ରହିଛି। ଇକୋନୋମିକ୍ସରେ ସେମିତି ଚାରୋଟି ପୋଷ୍ଟ। ଏଜୁକେସନରେ ପାଞ୍ଚଟି ପୋଷ୍ଟ। ଜିଓଲୋଜିରେ କି ଗୋଟିଏ, ଜିଓଗ୍ରାଫିରେ କି ତିନୋଟି ପୋଷ୍ଟ। ଦେନ୍ ହିଷ୍ଟ୍ରି ପାଇଁ ସେମିତି ଚାରୋଟି ପୋଷ୍ଟ। ମ୍ୟାଥମେଟିକ୍ସରେ କି ଛଅଟି ପୋଷ୍ଟ। ଦେନ୍ ଫିଲୋସଫିରେ କି ସେମିତି ଦୁଇଟି ପୋଷ୍ଟ। ପଲିଟିକାଲ ସାଇନ୍ସରେ କି ଗୋଟିଏ ପୋଷ୍ଟ। ସାଂସ୍କ୍ରିଟରେ ସେମିତି ତିନୋଟି, ସୋସିଓଲୋଜିରେ କି ଦୁଇଟି, ଷ୍ଟାଟିଷ୍ଟିକ୍ରେ କି ଦୁଇଟି ଏବଂ ଆପଣଙ୍କର ଯେଉଁ, ସରି, ଷ୍ଟାଟିଷ୍ଟିକ୍ରେ କି ଛଅଟି ପୋଷ୍ଟ ପାଇଁ, ଜୁଓଲୋଜିରେ କି ଛଅଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଟୋଟାଲ ଯଦି ଆମେ ଭେକେନ୍ସି କଥା ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ସବୁ ସବଜେକ୍ଟ ମିଶିକି 66 ଗୋଟି ପଦବୀ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍, ମାଷ୍ଟର ଡିଗ୍ରୀରେ ଆପଣମାନେ 55% ମାର୍କ ରଖିଥିବା ଦରକାର। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ PhD କରିଛନ୍ତି ସେମାନଙ୍କ ପାଇଁ 60,000 ଟଙ୍କା ପର ମନ୍ଥ ଏବଂ ୱିଦାଉଟ୍ PhD ବାଲା ତ ସେମାନେ 45,000 ଟଙ୍କା ପର ମନ୍ଥ ହିସାବରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଆପଣମାନଙ୍କୁ 70 ଇୟର୍ ହେଇଥିବା ଦରକାର। ମାନେ ଯେଉଁମାନେ ରିଟାୟାର୍ଡ ପର୍ସନ୍ ବା ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ନାହିଁ ଏଥିରେ କି। ତ ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହିଛି। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 19 ଅଗଷ୍ଟ 2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ'ଣ ସବୁ ରିକ୍ୱାର୍ଡ଼ ଡକୁମେଣ୍ଟ। ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ଅଛି। ଆଉ ତାପରେ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। କାଷ୍ଟ ଯଦି ଅଛି ତ କାଷ୍ଟ ସାର୍ଟିଫିକେଟ୍ ଟିକେ ଦେଇପାରିବେ। ରିସର୍ଚ୍ଚ ପବ୍ଲିକେସନ୍, ଯଦି ଆପଣମାନେ କିଛି ରିସର୍ଚ୍ଚ ପେପର୍ ବା ରିସର୍ଚ୍ଚ ଥେସିସ୍ ପବ୍ଲିଶ କରିଛନ୍ତି, ତ ସେଟାକୁ ମଧ୍ୟ ଆପଣମାନେ ପ୍ରୋଭାଇଡ଼ କରିପାରିବେ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଏକ୍ସପିରିଏନ୍ସକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟି ତରଫରୁ ଆସିଛି। ତ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠିରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଯାହା ବି ବେସିକ୍ ଡିଟେଲ୍ସ ରହୁଛି, ତ ଏଗୁଡ଼ାକୁ ସବୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଅନଲାଇନ୍ କିମ୍ବା ଥ୍ରୋରେ ଆପଣମାନେ ଏଗୁଡ଼ାକୁ ସ୍କାନ୍ କରିକି ପଠାଇ ପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ରେଭେନ୍ସା ୟୁନିଭର୍ସିଟି ତରଫରୁ ଜାରି କରାଯାଇଛି। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଠିକଣାଟି ରହିଛି Registrar, Ravenshaw University, College Square, Cuttack, Odisha 753003। ତ ଏହି ଠିକଣାରେ ଆପଣମାନଙ୍କୁ 19/8/2026 5ଟା PM ପୂର୍ବରୁ ପଠାଇବା ପାଇଁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଡିପାର୍ଟମେଣ୍ଟ ବା କେଉଁ ସବଜେକ୍ଟରେ, ଏଠାରେ କି ମେନସନ୍ କରିବା ପାଇଁ ପଡ଼ିବ। Application for the post of dash post ମାନେ ଆପଣଙ୍କର ଏଜୁକେସନ୍ ହେଇଥାଉ କି ପଲିଟିକାଲ ହେଇଥାଉ, ଯେକୌଣସି ଡିପାର୍ଟମେଣ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଡିପାର୍ଟମେଣ୍ଟର ନାଁଟି ଲେଖିବେ ଆଉ ଆଡ଼ଭର୍ଟାଇଜମେଣ୍ଟ ନାଁ, ନମ୍ବର ଏବଂ ଡେଟ୍ଟା ପକାଇବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଯେଉଁ ଅନଲାଇନ୍ରେ ମଧ୍ୟ ଡକୁମେଣ୍ଟକୁ PDF କରିକି ଆପଣଙ୍କୁ ଏଇ ଯେଉଁ ମେଲ୍ଟି ରହିଛି, ଏଥିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ସାଲେରୀ କଥା ମୁଁ ଅଲରେଡ଼ି କହିଦେଇଛି। ତ ଯେଉଁମାନେ ଦେଖନ୍ତୁ PhD candidate ଥିବେ, ତ ସେମାନଙ୍କୁ ପର କ୍ଲାସ୍ 1000 ଟଙ୍କା ମିଳିବ। ମ୍ୟାକ୍ସିମମ୍ ଆପଣମାନଙ୍କୁ 60,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଦେନ୍ ଆପଣଙ୍କର ଯେଉଁମାନେ ୱିଦାଉଟ୍ PhD candidate ଅଛନ୍ତି, ତ ସେମାନଙ୍କୁ 750 ଟଙ୍କା, 45,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦରମା ମିଳିବାର ବ୍ୟବସ୍ଥା ରହିଛି। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଟେଲିଗ୍ରାମରୁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.